Jagannath, welcome back to my YouTube channel. ତ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ବାଳିଆପତ୍ରୀ କଣ୍ଟିଆ ନା?
ଆଉ ରଖିଦଉ ଦିଟା ରାତିରେ। ଆଚ୍ଛା, ତୁ ଖାଇବୁ କି?
ପୁରା ହେତି ଖିଆ ପିଆ।
ସେଠିକି ପରା ଆଜି ଆସିବେ ଯେଉଁ MLA MP ହେରିକା। ସେ ରାତି ସାରା ହବ ନାହିଁ, 3ଟା କତରୁ ସନ୍ଧ୍ୟା ବାଜିଲେ ସରିଯିବ।
8ଟା 9ଟା ହେଇଯିବ।
ହଁ।
ଡ୍ୟାନ୍ସ ପ୍ରୋଗ୍ରାମ ଅଛି ନା?
ହଁ, ତୁ ଯିବୁ ନା? ଯିବ ଯଦି ତାହେଲେ ଆମକୁ ଟିକେ କକା ଏଇ ଫୁରିଲରେ ନେଇ ଛାଡ଼ିଦବ ଟିକେ।
ନା, ପଦକୁ କାମ ଯିବ।
ପୁରୀରେ ବହୁତ ଭିଡ଼ ହବ।
ନା, ମୁଁ ଛାଡ଼ିଦେଇ ପ୍ରଧାନ ରହିବନି, ତମ ରହିବନି ନା?
ଦେଇଦବ ଡିଜି ପଡ଼ିଆ ଆଡ଼କୁ ଦେଇଦବ ସେଇ ଭିତରକୁ।
ଇଏ ଛକରୁ, ମଙ୍ଗଳା ଛକରୁ ଓହ୍ଲେଇକି ଚାଲିଯିବ, ମୁଁ ଗାଡ଼ି ବୁଲେଇକି ଆଣି ଘର ରଖିଦେବି।
ରଖିବୁ, ଫେର ଆଣିବୁନି?
ତମେ ରହିବନି କି?
ମୁଁ ହେଠି ଯିବି।
ସିଏ ସେଠିକି ଯିବେନି। ଶୁଖୁଆ ଆଣିଛନ୍ତି, ଭଲ ଶୁଖୁଆ ନା? ରଖିଥା, ଖରାପ ହେଇଯିବ ନା ଏଇସବୁ। ଭଲ ଶୁଖୁଆ ନା? ହଁ, ଭଲ ଶୁଖୁଆ ଭାଇ। ରଖିଥା।
କିଲେ ନୁହେଁ ବୋଧେ?
ନା, କିଲେ ନୁହେଁ, 70 ଟଙ୍କା ଲେଖା ପା। ଅଧ ଅଧ କିଲୋ ଟିକେ ବେଶୀ ହବ ନା କକା, ନା କମ ହବ?
ନା, ଅଧ
ଅଧ କିଲୋ ନା?
ଏଇଠି।
ବଟା ଦଉନୁ ନାଇଁ ଯେ ସେ ତୁ ଠାକୁର ପୂଜା କରୁନୁ।
ମୁଁ ପୁରା ଠାକୁର ପୂଜା କରିନି, ସେ ପୁରା ସେଇଠି ଅଛି। ଏ ବଟାଟା ଖାଲି ନାହିଁ, ସେଇ ଯୋଉ ରୋଷେଇ ପଲାର ଯୋଉ ସେଇ ବଟାଟା ଥିଲା।
ସେଟା ପରା ଏଇ ଶୁଖୁଆ ଅଛି, ସେ ଥାଉ ନହେଲେ ମୁଁ ଆସେ।
କିଏ ହଉଛି ଓଜନ? ଶୁଖୁଆ, ଶୁଖୁଆ ଏଠି ଓଜନ ହଉଛୁ। ତ ମମି ଓଜନ କରୁଛୁ? ହଁ, ଆଉ ତୁ କିସ କରୁଛୁ? ଏଇ ଧନ, ତୁ କିସ କରୁଛୁ? ସକାଳୁ ସକାଳୁ ପୁଣି କାଲା ହେଇ ମାଛ ଘିନିକି ଆଇଲାଣି।
ବଢିଆ, କିନ୍ତୁ ଏଇ ତାମ୍ପୁଡ଼ି ଗୁଡ଼ା ବଢିଆ ତାମ୍ପୁଡ଼ି।
ଭଲ ମାଛ ଆଣିଛି ନା କକା ଆଜି?
ତାମ୍ପୁଡ଼ି ମାନେ?
ତାମ୍ପୁଡ଼ି ଆଣିଛି ମାନେ ତେଲିଆ ତାମ୍ପୁଡ଼ି।
ନେମି ଏଇଥିରୁ ଏଇ ହଁ। ବାଡ଼ି ଆସି
ସିଏ ଯାହା ଅଛି ସେକଡ଼ 120, ଏଇ କଡ଼ 80।
ଟୋଟାଲ ସବୁ।
କିସ କନି କାଲା ହେଇ ତ କଥା।
120 ସେକଡ଼, 80 ଟଙ୍କା ଏକଡ଼। ତମ କଥା ବୁଝିବାଟା ଭୁଲ।
କହୁଛି ତମ କଥା ବୁଝିବାଟା ଭୁଲ। ଏଇ କାଲାଇ, ସତ କଥା କହନି, ତୁ କେତେ ଦିନ ମାଛ ଆଣିକି ବରଫ ଦେଇକି ରଖୁଛୁ? ସତ କଥା କହ, 15 ଦିନ ନା ମାସେ କହ।
ଏଇ ତୁ 250 ଦେନି ମତେ।
ବାଛିଲିଣି ମତେ କିଲା 250।
ଗାଁ ଦିନେ କହିଲେ ନା।
ମୁଁ ବଡ଼ ବଡ଼ ଦଉଛ।
ନା, ସେ ତାମ୍ପୁଡ଼ି ଦେଲେ ମତେ ତେଲିଆ ତାମ୍ପୁଡ଼ି ଦରକାର।
କକା, ଆମର ଅଧି କିଲୋ ମାଛ।
ତାମ୍ପୁଡ଼ି।
ହୁଁ, ସେ ବା ଖାଇବେ ଭାଜିନେ କହିଲେଣି।
ଆଉ ତାହେଲେ ଏଇଥିରୁ ବାଛୁଥିର।
ହୁଁ, ସେଥିରେ ବାଛି ଦିଅ 2 କିଲୋ, ହଁ।
ବଡ଼ ତାମ୍ପୁଡ଼ି ତାହେଲେ।
ରିମା, ତୁ କିସ ରଖିବୁ? ଶିଳା?
ନା, ସେ କଟା ବାଛ।
ଶିଳା ତାମ୍ପୁଡ଼ି ମିଶେଇ ରଖିଦଉନୁ।
ରଖିବ ନାହିଁ ସାର୍?
ହୁଁ, ସେ ଅଧ କିଲୋ ରଖିବ। ମାମାକୁ ଭାରି ଭଲ ପାଇଛୁ ବୋଧେ, ଦେଇଛୁ ଗୋଟେ ଛୁଟିଆଟେ। ମାମାକୁ ଆଉ ଗୋଟେ ଦେ ବାବା।
ଓଜନ କରନି, ଓଜନ କରନି, ଓଜନ କର, ମୁଁ ଦେଖିବି।
ନା, ସେ ମତେ ଦେଇଥିବ ଅଧିକା ଗୋଟେ, ମୁଁ ଜାଣିଛି।
ମୁଁ ଦେଖିବି, ନ ଦେଖିବି।
ତା ଉପରେ ମୋର ଭରସା ଅଛି।
କିସ ସେଟା?
ନାଇଁ, ଏଟା ଆଉ ଏଟା କଥା ନା, ଯେଟା ଶୋଇବ, ଯେଟା ଶୋଇବ ସେଟା ନହେଲେ ଗୋଟେ କଥା।
ସେ ଜାଣିଛି ବୋଧେ ମତେ ଗୋଟେ ଅଧିକା ଦବ ସେ। ସେଇଠି ରଖ, ସେଇଠି ରଖ।
ସେଗୁଡ଼ା କି ମାଛ କେତେ ଟଙ୍କା ଲେଖା କିଲୋ?
80 ଟଙ୍କା। ଏଟା କାର?
ଆଉ କିସ ଖାଇବ?
ନା, ମାଛ ନାଇଁ, ମାଛ ନେବା ପାଇଁ ମୁଁ ଏତିକି ଦେଲା ଭିତରେ କହିବୁ ଆଉ ଦେବୁନି।
ଦେ, ଗୋଟେ ଜରି ଦେଇଦେବୁ।
କିଲେ ମାଛ ତୋ ଉପରେ ଜୋର ଅଛନ୍ତି, ତୋତେ ଛଡ଼େଇ ପଡୁନଥିବେ ସମସ୍ତେ, ତତେ ନେବେ ନାହିଁ ସାର୍।
କାଲା ଏଇଟା ଆମେ ହେରୁ।
ମାଛର କେତେ କିଲୋ ମାଛ କମୁଛି କହନି?
କାଲା।
ଏଇଟା ଯାହାକୁ ଓଜନ କରିଦବା।
ସେଟା ଓଜନ କରୁନୁ ନା
ଓଜନ ହେଇଛି ଯେ ଦିଟା ତାପୁଡ଼ି ଯୋଉ ଗଲା, ଧର ମୋର ଖଟିଲା କି ତୋର ପଡ଼ିଥିଲା, ସେଇଟା ବୁଝି।
ହଁ, ତ ଦେଖିବୁ, ଦେଖିବୁ।
ଆଉ ଥରେ ପକେଇଦେ ନା ହବ।
ପକେଇଦେ, ନହେଲେ ଦିଟା ଶିଳା ପକେଇଦେ, ଛୁଆ ଦିଟା ଖାଇବେ।
କଥା ଯେ ବୁଝିପାରିଲ ନା? ପଇସା ଦେଇକି ମାଛ ନେବ କାହିଁ କମ ନା ନାହିଁ?
ନା, କାଲା ହେଇ ପଛେ ଆମର ଅଧିକା ଦବ, କାହାକୁ କମ ଦବନି।
ହେନେ କିସ, ତାର ତ ରେକର୍ଡ ଅଛି ଆଉ କିସ ରେକର୍ଡ ଜାଣିଛୁ ନା?
ତା ରେକର୍ଡ କୁହନି ତାକୁ, ସକାଳୁ ସକାଳୁ ବ୍ଲେମ୍ କରନି। ତାର ଯାହା ରେକର୍ଡ ଥିବ ଥାଉ। ଲୋ ଇଏ।
ମୁଁ ଏଇ ସେ ତାମ୍ପୁଡ଼ି କାଢ, ଏଇ ତାମ୍ପୁଡ଼ିଟା ପକା।
ଲୋ କାଲା ଗୋଟେ କଥା ଜାଣିଛୁ ନା? କାଲା ଲୋ, ଗୋଟେ କଥା ଜାଣିଛୁ ନା?
ଦିଟା ଜାଗାରେ ଦିଟା ବେ।
ଶୁଣ ଟିକେ।
ଛୋଟିଆ ତାମ୍ପୁଡ଼ି ଗୋଟେ ଦେଖ।
କାଲା ଜାଣିଛୁ, ତୁ ଯାହା ଘରକୁ ମାଛ ଦଉନୁ ନା, ଏଠି ଭାଲୁ ବାକା ଘରକୁ ଯୋଉ ମାଛ ଦଉ, ସେ ଲୋକଟା ଜାଣିଛୁ ନା ଏକ୍ସପାୟାର କରିଗଲା।
ଦେଖ, ମରିଗଲା ହଁ, ମରିଯାଇଛି। ତୋ ହରି ପାଇଁ ଗୋଟେ ଶିଳା ପକା।
ହେଇ ମା, ତାକୁ କହୁଛୁ ତୋରି ପାଇଁ ମରିଗଲା।
ଭାଲୁଆ ନା, ସରି।
ଛୁଆ ଗୋଟେ ଛୁଆ ଖାଇବେ।
ମାଲ ବଡ଼, ମାଲ ବଡ଼।
ମାଲ ଫାଲ ଆଜି ନାହିଁ। ଆଜି ଏମଏଲଏ ଆସିବ, ତୁ ଆସିବୁ ସନ୍ଧ୍ୟାବେଳେ, ନିମନ୍ତ୍ରଣ ହେଲେ ଆସିବୁ ଦିଗି ପଡ଼ିଆ କତିକି ଖାଇ ପିଇକି ଯିବୁ।
ମତେ ତ ଫାଷ୍ଟ ନିମନ୍ତ୍ରଣ ବଡି ଅନ୍ଧାରୁ।
ସତରେ
ବଡି ଅନ୍ଧାରୁ ମତେ ନିମନ୍ତ୍ରଣ ହେଇଛି, ବଡି ଅନ୍ଧାରୁ।
ସନ୍ଧ୍ୟାବେଳକୁ ଆସିବୁ, ଖାଇ ପିଇକି ଗଲା ବେଳକୁ।
ତୋ ବୋଉକୁ ଘିନି ଆଇବୁ, ନାଚ ଫାଚ ହବ, ତୋ ବୋଉ ଦେଖିକି ଯିବ, ବୁଝିଲ ନା? ତୋ ବୋଉ ତୁ ବସିକି ଦେଖିବ। କିଏ ବେ ବାଛିରି ନା? ହେଲୋ, ପଳେଇ ଆଉଛି ଲୋ। ହେଲୋ ହେଲୋ, ପଳେଇଲା। ଗାଡ଼ି ନେଇକି ଗଲେ ସେ ପଛରେ ଧାଇଁବ। କଟମା ଏବେ ସ୍କୁଲ ପଳେଇଲା ବାହାରିକି। ଏବେ ଆମର ପଖାଳ ଖିଆ ଆରମ୍ଭ ହେଇଗଲା। ବାଇଗଣ, ଆମ୍ବ ଆଚାର, କଞ୍ଚା ଲଙ୍କା, ରସୁଣ ଆଉ ଦେଶୀ ମାଛ ଭଜା, ପାମ୍ପୁଡ଼ି ମାଛ। ତ ଏବେ ଖାଇ ପିଇ ସାରିକି ଆମେ ରେଡ଼ି ହେଇଗଲୁ। ତ ଆପଣମାନେ ଭାବୁଥିବେ ଯେ କୁଆଡ଼େ। ଏବେ ଟାଇମ୍ 3:30। ତ ଆମକୁ 4ଟା ସୁଦ୍ଧା ଯାଇକି ଏଠି ପଡ଼ିଆରେ ପହଞ୍ଚିବା ପାଇଁ ପଡ଼ିବ। ତ ଆଗକୁ ଯେଉଁ ଇଲେକ୍ସନ୍ ଅଛି, MLA MP ଆସୁଛନ୍ତି ଆମର, ସେଠି ଭଲ ପ୍ରୋଗ୍ରାମ୍ ହେବ। ତ ସମସ୍ତଙ୍କୁ ଇନଭାଇଟ୍ ହେଇଛି। ତ ଆମେ ସେଠି କିଛି ଦାୟିତ୍ୱରେ ଅଛି, ତ ସେଥିପାଇଁ ଆମେ ପୁରା ବାହାରି ସାରିଲୁଣି। ତ ସେଠିକି ଯିବୁ। ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ବ୍ଲଗ୍ ଦେଖନ୍ତୁ। ତ ସେଇଥିପାଇଁ ଆମେ ବାହାରି ସାରିଲୁଣି।
ମମି, ଏଇଟା ତମର ଦରକାର ଅଛି କି?
କୋଉଟା? ନା ନା, ଏଇଟା ମୋର ଦରକାର ନାହିଁ। ତୁ ନେବୁ କି?
ନା, ମୋର ସରିଯାଇଛି ସବୁ।
ତ ଚାଲନ୍ତୁ ଦେଖିବା ରିମା ବାହାରିଲା ନା। ମୁଁ ତ ବାହାରି ସାରିଲିଣି। ଧନ, ବାହାରି ସାରିଛୁ ନା? ବାହାରି ସାରିଛୁ ନା? କିସ ପିନ୍ଧିକି ଯିବ? ସେଇଥିପାଇଁ ସୁଡୁ ସୁଡୁ ରାଗୁଛି। ହଁ ନହେଲେ ଧନ, ରଡ଼ି କରୁଛୁ କାହିଁକି? ଧନ, ଲାଙ୍ଗା ପିନ୍ଧିଥାନ୍ତୁ। ଧନ, ବାବା ହାତର ଚୁଡ଼ି ଇସ୍। ପିନ୍ଧିବୁ? ହଉ ହଉ, ଦେମି। ହଁ, ଝରକା ଦେଇଦେଲୁ। କକା ତ ଫୋନ୍ ଉଠଉନାହାନ୍ତି, କିସ କରିବା ମାନେ ମୁଁ ଜାଣିବି କେରଙ୍ଗ। ଆଉ ସରିଯାଇଛି ନା? ଦେ ଆସ, ବାହାରକୁ ପଳେଇ ଆସ। ଆଉ ଥରେ ଫୋନ୍ କରେ, କାହିଁ ଫୋନ୍ ଉଠଉନାହାନ୍ତି ନା।
କେହି ବି ଅପାଠୁଆ ରହିବେନି, ଏଇଟା ସବୁଠୁ ବଡ଼ କଥା। ତ ସେଇ ମହିଳାମାନଙ୍କୁ ନବୀନ ସରକାର ସମ୍ମାନ ଦିଅନ୍ତି, ଆମେମାନେ ସମସ୍ତେ ସମ୍ମାନ ଜଣାଉଛୁ। ଆଉ ମୁଁ ଚାହିଁବି ପ୍ଲିଜ୍ ଟିକେ, ଏତେ ଜଣ ଅଛନ୍ତି, ଏପଟୁ ଏପଟୁ ପଳେଇ ଆସିବ ପ୍ଲିଜ୍। ଜୋରଦାର ତାଳି ଚାହିଁବି, ସମସ୍ତଙ୍କ ହାତରୁ ବାଜିବ। ୟେସ୍, ଯୋଉଟାକି ଦୁନିଆରେ କିଛି ଭିନ୍ନ କାମ କରିବାକୁ ହେଲେ ନିଜକୁ ଭିନ୍ନ ହେବାକୁ ପଡ଼ିବ। ଆଉ ଆଜିର ମଞ୍ଚ ସମ୍ମୁଖରେ, ଆଗରେ ପଛରେ ବହୁତ ସାରା ଆମର ମା ମାନେ, ଭଉଣୀମାନେ, ମାଉସୀମାନେ ଅଛନ୍ତି, କିନ୍ତୁ ଆପଣମାନେ ସେଇମାନେ ଯେଉଁମାନେ ନିଜକୁ ଭିନ୍ନ ବୋଲି ପରିଚୟ ଦେଇଛନ୍ତି, ନିଜକୁ ପ୍ରକୃତିର ଫ୍ୟାନ୍ ବୋଲି ପରିଚୟ ଦେଇଛନ୍ତି। ମୁଁ ରିକ୍ୱେଷ୍ଟ କରିବି ବାବି ଭାଇ। ୟେସ୍, ତ ଆମେ ସମସ୍ତେ ଏଇଠି ଟିକେ ଡାନ୍ସ କରିବା। ପଛପଟେ ଯେଉଁମାନେ ଅଛନ୍ତି, ଆମ ଭାଉଜମାନେ, ମା ମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଡାନ୍ସ କରିବା ପାଇଁ, ସେଇଠି ଛିଡ଼ା ହେବା, ସେଇଠି ଟିକେ ଡାନ୍ସ କରିବା ସମସ୍ତେ। ୟେସ୍। ତାଳି ହଉ। Thank you so much. ଏବେ ଆଣ୍ଟି ଆସିଗଲେ, ଏବେ ମଜା ଡବଲ। ୟେସ୍, ଯିବା ଆଉ ଗୋଟେ ଗୀତରେ ଡାନ୍ସ ପୁରା ବଢିଆ ଯିବା। ଆଣ୍ଟି ବଢିଆ ଗୀତ ବି ଗାଆନ୍ତି। Thank you, thank you so much. ଆଉ ଥରେ ସମସ୍ତ ଭାଉଜମାନଙ୍କ ପାଇଁ, ଆଣ୍ଟିଙ୍କ ପାଇଁ ସ୍ପେଶାଲି ଗୋଟେ ଜୋରଦାର ତାଳି ହଉ। Thank you so much. ମାନେ ସତରେ ଗୋଟେ କଥା କହିବି କି ସମସ୍ତେ ଷ୍ଟେଜ୍ ପଛପଟେ ବହୁତ କଥା କହନ୍ତି, କିନ୍ତୁ ଷ୍ଟେଜ୍ ଉପରକୁ ଆସିଲେ ପ୍ରାୟତଃ ଗୋଡ଼ ଏମିତି ଏମିତି ସମସ୍ତଙ୍କ ଥରେ, ହଁ କି ନାହିଁ? ଆଉ ଏତେ ସୁନ୍ଦର ସୁନ୍ଦର ଭାଉଜମାନେ ଯାହା ହଉ ତଳେ ବସିଥିଲେ, ମୋ ନିମନ୍ତ୍ରଣରେ ସମସ୍ତେ ଉପରକୁ ଆସିଲେ ଆଉ ଆସିକି ଡାନ୍ସ ବି କଲେ। ଏଇଟା ହେଉଛି ଏଇ ଷଠି ଗାଁର ଗୋଟେ ସଶକ୍ତିକରଣର ଇଏ ହେଉଛି ଗୋଟେ ଉଦାହରଣ। ମୁଁ ଚାହିଁବି ଜୋରଦାର ତାଳି ଆମ ସମସ୍ତ ଭାଉଜମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ। ଆଣ୍ଟିଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ ଗ୍ରହଣ କରିବି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। Thank you so much. ଆଜ୍ଞା, କ'ଣ ହେଇଛି?
କ'ଣ ହେଇଛି ଭାଉଜ, ଭଲ ଅଛ?
Welcome, welcome, Parsu ଭାଇ, welcome. Welcome, welcome, Parsu ଭାଇ, welcome.